ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ଭାଇରସ ବିଷୟରେ ଆପଣମାନେ ଭଲ ଭାବରେ ଜାଣି ସାରିଲେଣି। ଏହି ଭାଇରସ ଚୀନରେ ଥିଲା, ବହୁତ ଦୂରରେ ଥିଲା। ଆମେରିକା ଓ ୟୁରୋପରେ ଥିଲା, ବହୁତ ଦୂରରେ ଥିଲା। ପରେ ଇରାନକୁ ଆସିଲା, ଦିଲ୍ଲୀରେ ବି ପହଞ୍ଚିଲା। ଏବେ ଏହି ଭାଇରସ ଆମ ଘର ପାଖରେ ପହଞ୍ଚୁଛି। ଆମ ନିଜ ଭଲ ପାଇଁ, ନିଜ ପରିବାରର ଭଲ ପାଇଁ ଆମର ଦାୟିତ୍ୱ ହୋଇଛି ଆମେ ଏହି ଭାଇରସକୁ ଘରେ ପଶିବାକୁ ଦେବା ନାହିଁ। ସେଥିପାଇଁ ଏ ଲକଡାଉନ ଗତ 20 ବର୍ଷର ସେବା ମଧ୍ୟରେ ମୁଁ ମୋର ପ୍ରିୟ ଓଡ଼ିଶାବାସୀଙ୍କ ନିକଟରେ ଅନେକ ଅନୁରୋଧ ରଖିଛି। ଆପଣମାନେ ସବୁ ଅନୁରୋଧକୁ ପାଳନ କରୁଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କର ନିକଟରେ ଋଣୀ। ଆଜି ମୁଁ ଯେଉଁ ଅନୁରୋଧ ରଖୁଛି ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜି ମୁଁ ଆପଣଙ୍କ ନିକଟରେ ମୋ ଜୀବନ କାର୍ଯ୍ୟକ୍ରମ ରଖୁଛି। ଆପଣ ଓ ଆପଣଙ୍କର ପରିବାରର ସୁରକ୍ଷା ଆପଣଙ୍କ ହାତରେ। କରୋନା ଭାଇରସ ଆପଣଙ୍କ ଘରକୁ ଆସିବା ନ ଆସିବା ଆପଣଙ୍କ ବ୍ୟବହାର ଉପରେ ନିର୍ଭର କରୁଛି। ଆପଣ ସାବଧାନ ରହିଲେ ଏହା ଆପଣଙ୍କର ଘର ଭିତରକୁ ପଶି ପାରିବ ନାହିଁ। ମୋ ଜୀବନ କାର୍ଯ୍ୟକ୍ରମରେ ଆପଣମାନେ ପ୍ରତିଦିନ ଏହି ଶପଥ ପାଠ କରନ୍ତୁ। ମୁଁ ମୋର ପିଲା ଛୁଆ, ବାପା ମାଆଙ୍କ ନାମରେ ଶପଥ କରି କହୁଛି ଯେ ମୁଁ ବର୍ତ୍ତମାନ ସମୟରେ ବାହାରକୁ ଯିବି ନାହିଁ। ବାହାରକୁ ଗଲେ କରୋନା ଭାଇରସ ମୋ ସାଥିରେ ମୋ ଘରକୁ ଆସିପାରେ ଏବଂ ମୋ ପରିବାରର କ୍ଷତି କରିପାରେ। ତେଣୁ ମୁଁ ଏବେ ବାହାରକୁ ଯିବି ନାହିଁ। ଯଦି ଜରୁରୀ କାମରେ ଯିବି, ତେବେ ଫେରିବା ସମୟରେ ସାବୁନରେ ଭଲ ଭାବରେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇ ଘରକୁ ପଶିବି। କରୋନା ଭାଇରସକୁ କେବେ ବି ମୋ ଘରେ ପଶିବାକୁ ଦେବି ନାହିଁ। ମୋର ପରିବାର ପାଇଁ ବିପଦର କାରଣ ହେବି ନାହିଁ। ଏହି ଶପଥକୁ ଆପଣଙ୍କର ପରିବାର ସହ ପାଠ କରନ୍ତୁ। ନିଜ ଘରରେ ଏଣ୍ଟ୍ରାନ୍ସରେ ଏହାକୁ ଲଗାନ୍ତୁ ଏବଂ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ମୋ ପାଖକୁ ପଠାନ୍ତୁ। ମୋର ପ୍ରିୟ ଓଡ଼ିଶାବାସୀ, ଆପଣମାନେ ମୋର ଏହି ଅନୁରୋଧ ରଖନ୍ତୁ, ଘରେ ରୁହନ୍ତୁ, ପରିବାରକୁ ବଚାନ୍ତୁ। ବହୁତ ବହୁତ ଅନୁରୋଧ। ନମସ୍କାର।
କୋଭିଡ-19ର ମୁକାବିଲା ପାଇଁ କେନ୍ଦ୍ର ସରକାର 21 ଦିନ ପର୍ଯ୍ୟନ୍ତ ଦେଶକୁ ଲକଡାଉନ କରିଛନ୍ତି। କରୋନା ସଚେତନତା ଅଭିଯାନରେ ସରକାରଙ୍କ ସହିତ ସେଲିବ୍ରିଟି ମଧ୍ୟ ସାମିଲ ହୋଇଛନ୍ତି। ବଲିଉଡ ଭାଇଜାନ ଭାବେ ପରିଚିତ ସଲମାନ ଖାନ ଓଡ଼ିଶାର ଲୋକଙ୍କୁ ସତର୍କ କରାଇବା ପାଇଁ ଓଡ଼ିଆ ଭାଷାରେ କହି ଲୋକଙ୍କୁ ନିବେଦନ କରିଛନ୍ତି। ଏନେଇ ସେ ଏକ ଭିଡିଓ ଜାରି କରିଛନ୍ତି, ଯେଉଁଥିରେ ସେ ସାମାଜିକ ଦୂରତା ଓ କରୋନା ସଂକ୍ରମଣ ବିଷୟରେ କହୁଛନ୍ତି ଏବଂ ଓଡ଼ିଶା ସରକାରଙ୍କୁ ଏହି ସମୟରେ ସହଯୋଗ କରିବା ପାଇଁ ମଧ୍ୟ ନିବେଦନ କରିଛନ୍ତି। ତେବେ ଚାଲନ୍ତୁ ଦେଖିବା ଭିଡିଓରେ ସଲମାନ କଣ କହିଛନ୍ତି ଓଡ଼ିଶାବାସୀଙ୍କୁ।
ମୋର ଓଡ଼ିଆ ଭାଇ ଭଉଣୀ ମାନଙ୍କୁ ସଲମାନର ନମସ୍କାର। हाल ही में आपके पास आया था हॉकी वर्ल्ड कप के लिए, इसलिए मैं आपसे एक रिक्वेस्ट करना चाह रहा हूँ। उड़ीसा सरकार ने जो आपको इंस्ट्रक्शंस दिए हैं, आप वो प्लीज मानिए।
ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ସଲମାନର ନମସ୍କାର। ନିକଟରେ ହକି ୱାର୍ଲଡ କପ୍ ସମୟରେ ମୁଁ ଓଡ଼ିଶା ଯାଇଥିଲି। ତେବେ ବର୍ତ୍ତମାନ ସମୟରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଓଡ଼ିଶା ସରକାର ଯେଉଁ ନିୟମ କରିଛନ୍ତି, ଦୟାକରି ସେଗୁଡ଼ିକୁ ପାଳନ କରନ୍ତୁ। ଛିଙ୍କିବା ସମୟରେ ମୁହଁରେ କପଡ଼ା ଦିଅନ୍ତୁ, କାରଣ କୋଭିଡ-19 ଛିଙ୍କିବା ଓ ହାତ ମିଳାଇଲେ ହିଁ ବ୍ୟାପିଥାଏ। ସାବୁନରେ ବାରମ୍ବାର ହାତ ଧୁଅନ୍ତୁ। ଆବଶ୍ୟକ ନହେଲେ ଘରୁ ବାହାରନ୍ତୁ ନାହିଁ। ଆପଣମାନେ ନିଜର ଯତ୍ନ ନେଲେ ଅନ୍ୟର ଯତ୍ନ ବି ନେଇପାରିବେ। ମାତ୍ର କିଛି ଦିନର କଥା। ଏହି ଭାଇରସର ମୁକାବିଲା ପାଇଁ ନିୟମ ପାଳନ କରନ୍ତୁ। ଆପଣଙ୍କୁ ହୃଦୟର ସହିତ ସଲମାନର ଭଲ ପାଇବା ଜଣାଉଛି। କରୋନାକୁ କରନ୍ତୁ ନା। Bureau report, Swastik news. Corona ପାଇଁ ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଥିବା ବେଳେ ଭଦ୍ରକ ପୌରାଞ୍ଚଳକୁ ମଧ୍ୟ ଲକଡାଉନ କରାଯାଇଛି। ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଗାଇଡଲାଇନ ଅନୁଯାୟୀ ଭଦ୍ରକ ପୌରାଞ୍ଚଳରେ ନିୟମ ମାନିବାକୁ କଡ଼ାକଡ଼ି କରାଯାଇଛି। ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଲକଡାଉନ ରହିବ ବୋଲି ଜିଲ୍ଲା ପ୍ରଶାସନ ସୂଚନା ଦେଇଛି। ବହୁ ପ୍ରଚାର ଗାଡି ମାଧ୍ୟମରେ ପୌରାଞ୍ଚଳରେ ସମସ୍ତ ନିୟମ ମାନିବାକୁ ପ୍ରଚାର ଚାଲିଛି। ସହରର କଚେରୀ, ବାଇପାସ, ପୁରୁଣା ବଜାର, ଚରମ୍ପା ଇତ୍ୟାଦି ଛକମାନଙ୍କରେ ପୋଲିସର ସ୍ୱତନ୍ତ୍ର ଟିମ୍ ଉପସ୍ଥିତ ରହି ଯାତାୟାତ କରୁଥିବା ଲୋକମାନଙ୍କୁ ଘରୁ ନ ଆସିବାକୁ ନିବେଦନ କରୁଛି। ବଜାରରେ କେତେକ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଔଷଧ ବିକ୍ରି କରିବାକୁ ପ୍ରଶାସନ ପକ୍ଷରୁ ନିୟମ ଜାରି କରାଯାଇଛି। ଏହି ଲକଡାଉନ ନିୟମକୁ ଆହୁରି କଡ଼ାକଡ଼ି କରିବା ପାଇଁ ପ୍ରଶାସନ ପକ୍ଷରୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। କାମ ନଥିଲେ ବଜାରକୁ ଆସୁଥିବା ଲୋକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ଜଣାପଡ଼ିଛି। ତେବେ ପୋଲିସ ପ୍ରଶାସନ ପକ୍ଷରୁ ପୁରା ସହରରେ ବିଭିନ୍ନ ସ୍ଥାନରେ ପୋଲିସ ଟେଣ୍ଟ ହାଉସ ଖୋଲାଯିବା ସହିତ ସବୁଆଡେ ଅହରହ ପୋଲିସ ଗାଡ଼ି ବୁଲୁଥିବା ଦେଖାଦେଇଛି। କରୋନାରୁ ରକ୍ଷା ପାଇବାକୁ ହେଲେ ଘରେ ରହିବାକୁ ବିଭିନ୍ନ ସ୍ତରରୁ ପ୍ରଚାର କରାଯାଉଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପୁଣି ସାମ୍ବାଦିକଙ୍କୁ ଦୁର୍ବ୍ୟବହାର। ସାମ୍ବାଦିକ ପରିଚୟ ଦେବା ସତ୍ତ୍ୱେ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ। ଏଇଭଳି ଏକ ଅଭାବନୀୟ ଚକିତ କରିବା ଦୃଶ୍ୟ ସାମ୍ନାକୁ ଆସିଛି ମାଲକାନଗିରିର MV 79 police ଥାନାରୁ। ଥାନା ବାବୁ ଗତ ଦିନରେ MV 79 ଠାରେ ମାସ୍କ ବଣ୍ଟନକୁ କେନ୍ଦ୍ର କରି ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ଅସଭ୍ୟ ଓ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିବାକୁ ଧମକ ମଧ୍ୟ ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ପର୍ଯ୍ୟାପ୍ତ ପରିମାଣରେ ମାସ୍କ ମିଳୁନଥିବା ଯୋଗୁଁ ଗତ 23 ତାରିଖରେ MV 79ର କିଛି ଯୁବକ ନିଜେ ମାସ୍କ ତିଆରି କରି ଗରିବ ଲୋକଙ୍କୁ ବାଣ୍ଟିଥିଲେ। ତାହା ମଧ୍ୟ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡିଆ ଏବଂ ପ୍ରିଣ୍ଟ ମିଡିଆରେ ଖବର ପ୍ରସାରଣ ହୋଇଥିଲା। ଏଥିରେ ସ୍ଥାନୀୟ ଯୁବକ ଭାବେ ଜଣେ ଗଣମାଧ୍ୟମ ପ୍ରତିନିଧି ବାଇଟ୍ ଦେଇଥିଲେ। ଏନେଇ MV 79 ଥାନାର ଭାରପ୍ରାପ୍ତ ଅଧିକାରୀ ହରିଶ୍ଚନ୍ଦ୍ର ଗୋଲରୀ ଅର୍ଗସ ମିଡିଆର ପ୍ରତିନିଧିଙ୍କୁ ଥାନାକୁ ଡକାଇଥିଲେ। ଏହାପରର ଘଟଣା ଭାଇରାଲ ଭିଡିଓ ଭିଜୁଆଲ ଦେଖିଲେ ଜଣାପଡୁଛି ଯେ ଯୁବକ ଜଣକ ନିଜକୁ ଗଣମାଧ୍ୟମ ପ୍ରତିନିଧି ଭାବେ ପରିଚୟ ଦେବା ସତ୍ତ୍ୱେ ଥାନା ଅଧିକାରୀ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଠେଙ୍ଗାରେ ମାରିବାକୁ ଉଦ୍ୟମ କରୁଛନ୍ତି।
ମୁଁ କଥା ଶୁଣୁଛି। ଆର୍ ଡାକି ଛାଡ଼ି ଦେଇଥିଲି। ଆରେ କ'ଣ ଆରେ ଥର ଚଢ଼ଉ କଲ? ଜାଣିଛୁ କ'ଣ ଚଢ଼ଉ କରୁଛନ୍ତି? ମୋତେ ଇସ୍ୟୁ କରିଦଉଛ। କିଏ କଲେ ବାଣ୍ଟିବାକୁ? ବାଣ୍ଟିଲ ଏମିତି କାହିଁ? ଗ୍ୟାଦରିଂ କରି ବାଣ୍ଟିଲ? ଗ୍ୟାଦରିଂ କାହିଁ କଲ? ଜାଣିଲ ଲୋକ ମରୁଛନ୍ତି, ଦନ୍ତ ଭାଙ୍ଗିଦି ମାରିକିରି। ଦେଖୁଛୁ, ଲୋକ ନେଇକିରି ପିନ୍ଧେଇ ଦଉଛ। ଆରେ କେଡ଼େ ବଡ଼ ଇସ୍ୟୁ ହେଇଛି କରୋନା ଭାଇରସ, ଜାଣିଛୁ କ'ଣ ହେଇଛି? ବାଡ଼ି ଆଣ, ଆଙ୍କ ସାଇଜ କରିବି। ଦୂର ଦୂର ଛିଡ଼ା ହବ, ଭାଇରସ ତାକୁ ଯିବ, ତାକୁ ଯିବ। କ'ଣ ଅସୁବିଧା ହେଇଛି ଇଣ୍ଡିଆରେ ଜାଣିଛୁ? ଅଲ୍ ଓଭର ୱାର୍ଲଡ ଜାଣିଛ କି ନାହିଁ?
ସାର୍।
ମାରି ମରେଇଦେବି ନନସେନ୍ସ ଯାକୁ। ଦେଖୁଛ ନା ତୁମକୁ ସେଟା ଦାନ୍ତ ଫାନ୍ତ ଭାଙ୍ଗିଦେବି ମାରିକିରି। ଏମିତି ତ ମରିବ ସବୁ କରୋନା ଭାଇରସ, ଆଗରୁ ମାରିଦେବି। କ'ଣ ଖେଳ ବୋଲି ଭାବୁଛ ନା କ'ଣ? ଏମିତି ଟିକେ ଲଗେଇ ଦଉଛୁ। ଆରେ କ'ଣ କରୋନା ଭାଇରସ କ'ଣ କହ କହ, କ'ଣ କହ, କ'ଣ କହିବୁ ନା ତୋର ଗାଣ୍ଡିରୁ ଚମଡ଼ା ଛଡ଼େଇଦେବି। କହ, କ'ଣ କହ।
ସାର୍, ମୁଁ ମିଡ଼ିଆ ବାଲା ସାର୍, ମୁଁ
ବାଣ୍ଡ ମିଡିଆ, ମୁଁ ବାଣ୍ଡ ମିଡିଆ ମା ତୋର ଚ ମୋବାଇଲ ତ ମିଡିଆ ବାଲା ଏଠି ଦେଖ, ବସ ତଳେ। ମିଡିଆ ଦେଖଉଛୁ ଏଠି। ମିଡିଆ ବାଲା ତୁ ଜାଣିଛୁ କି ନାହିଁ? ବାଣ୍ଟିବାଟା ଭୁଲ ନେଇ ପିନ୍ଧେଇବାଟା ଗ୍ୟାଦରିଂ କରୁଛୁ କାଇଁ? ବାଣ୍ଟି ଗ୍ୟାଦରିଂ କାଇଁ କରୁନୁ? ମିଡିଆ ଦେଖଉଛୁ ତ, ମିଡିଆ ଛଡ଼େଇ ଦେବି। ମିଡିଆ ଦେଖଉଛୁ ତୁ ବି ମିଡିଆ। ଦେଖିବା।
ସରକାର ମୋ ସରକାର ଜାରି କରି ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପିତ କରୁଥିବା ବେଳେ ଏଠି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଯଦି ଏଇଭଳି ବ୍ୟବହାର ମିଳୁଛି, ତେବେ ସାଧାରଣ ଜନତାଙ୍କ ଅବସ୍ଥା କଣ ହେଉଥିବ ବୋଲି ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯୁବକ ଜଣକ ନିଜକୁ ସାମ୍ବାଦିକ କହିବା ସତ୍ତ୍ୱେ ମଧ୍ୟ ଅଧିକାରୀଙ୍କ ଏଇଭଳି ଦୁର୍ବ୍ୟବହାର ପ୍ରଦର୍ଶନ ପଛରେ ଥାନା ବାବୁଙ୍କ ବ୍ୟକ୍ତିଗତ ଆକ୍ରୋଶ ବାରି ହୋଇ ପଡୁଥିବା ବେଳେ ଏ ବିଷୟକୁ ନେଇ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଛି। ଗଣମାଧ୍ୟମକୁ ଚତୁର୍ଥ ସ୍ତମ୍ଭର ଆଖ୍ୟା ଦେଇ ଏଭଳି ତାଡ଼ନା ଦେବା ପଛରେ ଅଧିକାରୀଙ୍କ ପୋଲିସଗିରି ସମ୍ପୂର୍ଣ୍ଣ ବାରି ହୋଇ ପଡୁଥିବା ବେଳେ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଜଣାପଡ଼ିଛି। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସାମ୍ବାଦିକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବିଭିନ୍ନ ମହଲରେ କୁହାଯାଇଛି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବ୍ରହ୍ମପୁରର ବରିଷ୍ଠ ସାମ୍ବାଦିକ ସୁଦୀପ କୁମାର ସାହୁ ନିଆରା ଢଙ୍ଗରେ ସଙ୍ଗୀତ ମାଧ୍ୟମରେ ଲୋକଙ୍କୁ କରୋନା ଭାଇରସ ସମ୍ପର୍କରେ ସଚେତନତାର ବାର୍ତ୍ତା ପ୍ରଦାନ କରି ବ୍ରହ୍ମପୁରବାସୀଙ୍କ ପ୍ରିୟପାତ୍ର ହୋଇପାରିଛନ୍ତି। ତାଙ୍କର ଏହି ମହତ କାର୍ଯ୍ୟ ପାଇଁ ପ୍ରଶଂସାର ସୁଅ ଛୁଟିବାରେ ଲାଗିଛି।
ଏ ଜୀବନ ମୂଲ୍ୟବାନ, ଶୁଣ ମନ ଦେଇ ଶୁଣ। ଏ ଜୀବନ ମୂଲ୍ୟବାନ, ଶୁଣ ମନ ଦେଇ ଶୁଣ। ଘରୁ ଜମା ବାହାରନି, ମରଣକୁ ଡାକନି। ଘରୁ ଜମା ବାହାରନି, ମରଣକୁ ଡାକନି।
ବ୍ରହ୍ମପୁରରୁ ସୁଦୀପ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ବିଶ୍ୱରେ ମହାମାରୀ କରୋନା ଭୂତାଣୁର ସଂକ୍ରମଣ ଜନିତ ରୋଗରୁ ବର୍ତ୍ତିବା ପାଇଁ ହାହାକାର ପଡ଼ିଥିବା ବେଳେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପଢିଆରୀପଲ୍ଲୀ ପଞ୍ଚାୟତରେ ଆଦିବାସୀ ବହୁଳ ଗାଁ ବାଣିଆ ପଙ୍କଠାରେ ସମାଜ ପ୍ରତିନିଧି ଗୋପାଳ ରାଉତଙ୍କ ନେତୃତ୍ୱରେ ଅଙ୍ଗନବାଡି କର୍ମୀ ରଶ୍ମିବାଳା ପୁହାଣ ଓ ଅଞ୍ଜନା ପାତ୍ର, ଆଶା କର୍ମୀ ଶଶିପ୍ରଭା ଘଡେଇ, ମା ଗୃହ ସୋସର ଏଲ୍ଏଚଏ ନିର୍ମଳା ମାଝୀ, ପଦ୍ମାବତୀ ମହାନ୍ତ, ଶିକ୍ଷକ ପଙ୍କଜ କୁମାର ରାଉତ, ସମାଜସେବୀ ରବିନାରାୟଣ ରାଉତ ଯୋଗଦେଇ ଘର ଘର ବୁଲି ଆଦିବାସୀ ଲୋକମାନଙ୍କୁ ସଚେତନ କରାଇଥିଲେ। ଘରୁ କୁଆଡେ ନ ବାହାରିବା ସହ ସାବୁନରେ ବାରମ୍ବାର ହାତ ଧୋଇବା, 5 ଜଣରୁ ଅଧିକ ଲୋକେ ଏକତ୍ରିତ ନ ରହିବା ପାଇଁ ମୋଦି ସରକାରଙ୍କ ନିୟମ ପାଳନ କରିବାକୁ ଗୋପାଳ ରାଉତ ଅନୁରୋଧ କରିଛନ୍ତି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।